ବିଜୁ ଜନତା ଦଳ ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା। ଓଡ଼ିଶା କିଭଳି ଭାବରେ ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟ, ଶିଳ୍ପ କ୍ଷେତ୍ରରେ ବହୁ ରାଜ୍ୟଠାରୁ ଆମେ ବହୁତ ଆଗୁଆ ବୋଲି ଏସବୁ ଅନେକ ତଥ୍ୟ ଦିଆଯାଇଥିଲା। ଆକ୍ଚୁଆଲି ସେ ତଥ୍ୟ ଗୁଡ଼ାକ ବହୁ ବିଭ୍ରାନ୍ତିମୂଳକ ଆଉ ମିଛ। ତେଣୁ ଯେହେତୁ ଆମେ ସୂଚନା ଅଧିକାର ଆଇନରେ ବିଭିନ୍ନ ସରକାରୀ ଦପ୍ତର ତଥ୍ୟ ହାସଲ କରିଥିଲୁ, ଇଏ ଯେଉଁ ପ୍ରେସ୍ ରିଲିଜ୍ ପଢ଼ିକି ଯେତେବେଳେ ଦେଖିଲୁ, ଡାଟା ଗୁଡ଼ାକ ଆମ ପାଖରେ ଅଛି, ଦେଖାଗଲା ଯେ ବହୁତ ବିଭ୍ରାନ୍ତିମୂଳକ ଏବଂ ମିଛ ତଥ୍ୟ ଦେଇକରି ସେମାନେ ଚେଷ୍ଟା କରିଛନ୍ତି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ। ତେଣୁ ଆଜି ପ୍ରେସମିଟ୍ ମାଧ୍ୟମରେ ଆମେ ବାସ୍ତବ ତଥ୍ୟ, ଆମେ ଇନଫର୍ମେସନ୍, ବାସ୍ତବ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ପ୍ରଥମ କଥା ହେଉଛି ଯେ ସରକାରଙ୍କର ଦୁଇଟି ପ୍ରମୁଖ ବିଭାଗ ଇଏ ଇନଭେଷ୍ଟମେଣ୍ଟ ଯେଉଁ ଓଡ଼ିଶାରେ ହୁଏ ତାକୁ ଡିଲ୍ କରନ୍ତି। ଗୋଟେ ହେଲା ଇପିକଲ, ଆଉ ଗୋଟେ ହେଲା ଇଡକୋ। ଇପିକଲ ପାଖରେ ଆକ୍ଚୁଆଲି ଆପ୍ଲାଏ କରାଯାଏ ଏବଂ ତାର ଗୋଟେ ପ୍ରୋସିଡ଼ିଓର ଅନୁଯାୟୀ କେଉଁ କେଉଁ କମ୍ପାନୀ କି କେତେ ଇନଭେଷ୍ଟମେଣ୍ଟ କରିବେ ତାଙ୍କୁ ପରମିସନଟା ଦିଆଯାଏ ଏବଂ ଇଡକୋ ଆକୁ ଜମି ଦିଏ। ଇଡକୋର କାମ ହେଲା ଇଡକୋ ଜମି ଦେବ, ଇଡକୋର କେଉଁଠି ଜମି ଦିଏ ନାହିଁ। ତେଣୁ ଆମେ ଦୁଇଟି ଡିପାର୍ଟମେଣ୍ଟରୁ ତଥ୍ୟ ହାସଲ କରିଥିଲୁ, କିନ୍ତୁ ଦୁଇଟି ଡିପାର୍ଟମେଣ୍ଟ ଯେଉଁ ତଥ୍ୟ ହାସଲ କରୁ, ଦୁଇଟି ଡିପାର୍ଟମେଣ୍ଟ ତଥ୍ୟ ବି ତାଳମେଳ ନାହିଁ। ତଥାପି ଧରି ନେଲୁ ଆମେ ଯେ ସରକାରୀ ତଥ୍ୟ ଏଇଟା ହେଉଛି ଠିକ୍ ତଥ୍ୟ, ଯେହେତୁ ସୂଚନା ଅଧିକାର ଆଇନରେ ତଥ୍ୟ ମିଳୁଛି, ଏଠି ଯେ ଅଥେଣ୍ଟିକେଟେଡ୍ ଇନଫର୍ମେସନ୍, କୋର୍ଟରେ ମଧ୍ୟ ବି ଏଇଟା ଗ୍ରହଣୀୟ। ବର୍ତ୍ତମାନ ଦେଖିଲୁ ଯେ ଯେଉଁ ଯେଉଁ କଥା ସେମାନେ କହିଛନ୍ତି ଯେ ଓଡ଼ିଶାରେ 11,63,000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି, ଆକ୍ଚୁଆଲି ଏଇଟା ଭୁଲ। ଏତେ ଟଙ୍କାର ପୁଞ୍ଜି ନିବେଶ ହେଇନାହିଁ। ଏତେ ଟଙ୍କାର ପୁଞ୍ଜି ନିବେଶ ହେବା ପାଇଁକା ପ୍ରସ୍ତାବ ଦିଆଯାଇଛି। ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ତିନିଟା ମେକ୍ ଇନ୍ 2016ରେ ହେଇଛି, 18ରେ ହେଇଛି, 21ରେ ହେଇଛି। ଏଇ ଯେଉଁ ତିନୋଟି ମେକ୍ ଇନ୍ ଓଡ଼ିଶାରେ ଏଇଗୁଡ଼ାକ କମ୍ପାନୀମାନଙ୍କ ସବୁ ପ୍ରସ୍ତାବ ଦେଇଛନ୍ତି ଏବଂ କିନ୍ତୁ ବାସ୍ତବରେ ଇନଭେଷ୍ଟମେଣ୍ଟ ହେଇଛି ଆମେ ଦେଖିଲୁ ମାତ୍ର 64ଟି କମ୍ପାନୀ ଏପର୍ଯ୍ୟନ୍ତ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏଇ କମ୍ପାନୀମାନେ ଯେଉଁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଡକ୍ସନ୍ ଜଷ୍ଟ ଷ୍ଟାର୍ଟ ହେଇଛି, ନହେଲେ ଆଉ କେହି ଏପର୍ଯ୍ୟନ୍ତ କାମ କରିନାହାନ୍ତି। ଇଡକୋ ତରଫରୁ ବହୁତ ସରକାରୀ ବହୁ କମ୍ପାନୀମାନେ ଜମି ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଜମିର କୌଣସି ପ୍ରଡକ୍ସନ୍ ସେମାନେ ଆରମ୍ଭ, ଜମି ନେଇକି ପକେଇ ରଖିଛନ୍ତି, ପ୍ରଡକ୍ସନ୍ ଆରମ୍ଭ କରିନାହାନ୍ତି। ତାପରେ କହୁଛନ୍ତି ସରକାର କହନ୍ତି 7 ଲକ୍ଷ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇଛି। ଆମେ ପଚାରୁ 7 ଲକ୍ଷ କେଉଁଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇଛି, ଆମକୁ ସେ ଡାଟାଟା ଦିଅନ୍ତୁ। ଆମେ ଯେତିକି ତଥ୍ୟ ସୂଚନା ଅଧିକାର ଆଇନରେ ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଗିଛୁ, ଆମକୁ କେହି ତଥ୍ୟ ଏପର୍ଯ୍ୟନ୍ତ ଆମକୁ ଠିକ୍ ଭାବରେ କେହି ଦେଇନାହାନ୍ତି। କିନ୍ତୁ ଆମକୁ କୁହାଯାଉଛି ବାରମ୍ବାର ଯେ ସରକାରଙ୍କର ଏଇ ଇନଭେଷ୍ଟମେଣ୍ଟ ଦ୍ୱାରା ବହୁତ ଏମ୍ପ୍ଲୟମେଣ୍ଟ ଜେନେରେସନ୍, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେଉଁଠି ହେଇଛି? ନମ୍ବର 2 ହେଉଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯଦି ହେଇଛି ତାହେଲେ ଓଡ଼ିଆ କେତେ, ନନ୍ ଓଡ଼ିଆ କେତେ? ଓଡ଼ିଆର ଯେଉଁ ଓଡ଼ିଆ ଲୋକମାନେ ଯେଉଁ ଚାକିରି ପାଇଛନ୍ତି ସେମାନେ କେଉଁ ଭଳିଆ ଲୋକ ପାଇଛନ୍ତି, ସ୍କିଲ୍ ଲେବର କେତେ, ଅନସ୍କିଲ୍ ଲେବର କେତେ? ଆର ବାସ୍ତବ ତଥ୍ୟ ସରକାର ଗଣମାଧ୍ୟମରେ ଦେଲେ ଆମେ ଓଡ଼ିଶାବାସୀ ବୁଝିପାରିବୁ ନା ସରକାର ଯାହା କହୁଛନ୍ତି ବାସ୍ତବରେ ଠିକ୍ ଅଛି। କିନ୍ତୁ ଇଏ ତଥ୍ୟ ସରକାର ଦେଉନାହାନ୍ତି କି ସୂଚନାଧିକାର ଆଇନରେ ସରକାରୀ ଦପ୍ତରର କୌଣସି ବିଭାଗ ମଧ୍ୟ ବି ତଥ୍ୟ ଆମକୁ ଦେଉନାହାନ୍ତି। ପୁଣି ସରକାର କହୁଥିଲେ ମେକ୍ ଇନ୍ ଓଡ଼ିଶା ବେଳେ ବହୁ ଆନ୍ତର୍ଜାତିକ କମ୍ପାନୀମାନେ ଓଡ଼ିଶାରେ ଆସି ଇନଭେଷ୍ଟମେଣ୍ଟ କରିବେ। ଆନ୍ତର୍ଜାତିକ କମ୍ପାନୀ ସବୁ ଇନଭେଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ଯାଇଥିଲେ, ଇଟାଲୀ ଯାଇଥିଲେ, ମୁଖ୍ୟମନ୍ତ୍ରୀ ପୁଣି ଜାପାନ ବି ଯାଇଥିଲେ, ଭିକେ ପାଣ୍ଡିଆନ ଚାରି ପାଞ୍ଚଟା ଖଣ୍ଡ ଆଇଏଏସ୍ ଅଫିସର ନେଇକରି ମଧ୍ୟ ବି ଯାଇଥିଲେ, ଆମେରିକା ଯାଇଥିଲେ। ଇଏ ତିନୋଟି ଗସ୍ତ ଦ୍ୱାରା କେତେ ମାନେ ଇନଭେଷ୍ଟମେଣ୍ଟ କମ୍ପାନୀମାନଙ୍କୁ କେତେ ଆକୃଷ୍ଟ କଲେ ଓଡ଼ିଶା ପାଇଁ, ତାର କୌଣସି ତଥ୍ୟ ସରକାରୀ ଦସ୍ତାବିଜରେ ନାହିଁ ଏବଂ କେଉଁ କେଉଁ କମ୍ପାନୀ ଆସିକି ଇନଭେଷ୍ଟମେଣ୍ଟ କରୁଛି ଏ ଦସ୍ତାବିଜ ନାହିଁ। ଆମେ ପର୍ଟିକୁଲାରଲି ମାଗିଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ଦ୍ୱାରା କେଉଁ କେଉଁ କମ୍ପାନୀ ଓଡ଼ିଶାକୁ ଆସିକି ଇନଭେଷ୍ଟମେଣ୍ଟ କରିଛନ୍ତି ତାର ତଥ୍ୟ ଦିଅନ୍ତୁ। ଇପିକଲ କହିଲେ ଏଭଳି କୌଣସି ତଥ୍ୟ ଆମ ପାଖରେ ଆଭେଲେବୁଲ୍ ନାହିଁ। ତେଣୁକରି ଆନ୍ତର୍ଜାତିକ କମ୍ପାନୀମାନେ କେହି ଆସିନାହାନ୍ତି। ଏଥିରେ ପ୍ରେସ୍ ରିଲିଜ୍ ଦେଇଛନ୍ତି ଆନ୍ତର୍ଜାତୀୟ ସ୍ତରୀୟ କମ୍ପାନୀମାନେ, ସେ ଲେଖିଛନ୍ତି ଆନ୍ତର୍ଜାତୀୟ ସ୍ତରୀୟ କମ୍ପାନୀମାନେ ଓଡ଼ିଶାରେ ବି ବହୁତ, ଆମର ଇଣ୍ଡିଆର କମ୍ପାନୀମାନେ ବି ଅଛନ୍ତି, ଯେମିତି ବେଦାନ୍ତ ହେଲା, ମିତ୍ତଲ ହେଲା, they have assumed the international stature। ତେଣୁକରି ସେଇ କମ୍ପାନୀମାନେ ଓଡ଼ିଶାରେ 15-20 ବର୍ଷ ହେଲାଣି ଧରି ଇନଭେଷ୍ଟମେଣ୍ଟ କରି, ଟାଟା ବହୁତ ଦିନ ଧରି ଏଠି କାମ କରୁଛି। ତେଣୁକରି ତାଙ୍କର ଇନଭେଷ୍ଟମେଣ୍ଟକୁ ତମେ କହୁଛ କ'ଣ ଆନ୍ତର୍ଜାତିକ କମ୍ପାନୀମାନଙ୍କ ଇନଭେଷ୍ଟ ବୋଲି କହୁଛ କି? ଘଟଣାଟା ତା ନୁହେଁ। ତେଣୁକରି ସରକାର ଯେଉଁ ମେକ୍ ଇନ୍ ଓଡ଼ିଶା ଦ୍ୱାରା ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାର ଆକ୍ଚୁଆଲି କେହି ପ୍ରଭାବିତ ହେଇନାହାନ୍ତି। କୌଣସି ଗୋଟେ ଫରେନ୍ କମ୍ପାନୀ ଓଡ଼ିଶାକୁ ଆଜି ଇନଭେଷ୍ଟ କରୁଛି, ଯେଉଁମାନେ ଇନଭେଷ୍ଟ କରିବାକୁ ଆସିଛନ୍ତି ସେଇଟା ଓଡ଼ିଶା ହାରାହାରି 486 କମ୍ପାନୀ ଓଡ଼ିଶାକୁ ସେମାନେ ଇନଭେଷ୍ଟମେଣ୍ଟ ପ୍ଲାନ୍ ତାଙ୍କର ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ଟ ଆରମ୍ଭ ହେଇଛି ମାତ୍ର 64ଟା କମ୍ପାନୀ। ଏ ବାସ୍ତବରେ 64 କମ୍ପାନୀ କେତେ କାର୍ଯ୍ୟକ୍ରମ କରିଛନ୍ତି ସେଇଟା ଗୋଟେ ତଦନ୍ତ ସାପେକ୍ଷ, କିନ୍ତୁ ଧରି ନିଆଯାଉ ବର୍ତ୍ତମାନ ଏତିକି କମ୍ପାନୀ ଇନଭେଷ୍ଟ କରିଛନ୍ତି, ଏମ୍ପ୍ଲୟମେଣ୍ଟ କେତେ ଓଡ଼ିଶା ପାଇଛନ୍ତି ତାର କୌଣସି ତଥ୍ୟ ନାହିଁ। ତେଣୁ ଆମେ ବିଶ୍ୱାସ କରିବା ନାହିଁ ଯେ ଓଡ଼ିଶାର ଭରପୁର ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଛି ବୋଲି ଆମେ ବିଶ୍ୱାସ କରିବା ନାହିଁ।